ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ମଞ୍ଚରେ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ନାୟକ, ଶରତ ନାୟକ, ଶୈଳଭାମା ମହାପାତ୍ର, ଶ୍ରୀଚରଣ ମହାନ୍ତି ଏବଂ ପ୍ରିୟଙ୍କା ସ୍ୱାଇଁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ନାୟକ। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଏଥର ପାଳି ଆପଣଙ୍କର। ଆପଣଙ୍କର ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସମସ୍ତ କଳାକାର ବାଦ୍ୟକାରମାନଙ୍କୁ ଆମର ଖଣ୍ଡପଡ଼ାର ଅଗଣିତ ଭଜନ ପ୍ରେମୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜିର ମଞ୍ଚରେ ସୌରଭ ଭାଇଙ୍କୁ ମୁଁ କାଗଜ ଲେଖନା କାଳିଆ ବୋଲି ଏ ଭଜନଟି ଶୁଣେଇବା ପାଇଁ ମୁଁ ଅନୁରୋଧ କରୁଛି।
କାଗଜ ଲେଖନା କାଳିଆ ବୋଲି ନା କାଗଜ ଲେଖନା ସଖୀ କାଳିଆ ବୋଲି?
କାଗଜ ଲେଖନା ସଖୀ କାଳିଆ ବୋଲି।
କାଗଜ ଲେଖନା ସଖୀ କାଳିଆ ବୋଲି। ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରିଯିବ ଆଜି କି କାଲି। ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ହୃଦୟ ଲେଖି ଦେ ସଖୀ କାଳିଆ ବୋଲି। ମଲା ଯାଏ ପଢ଼ୁଥିବି ନୀରବେ ଖୋଲି, କାଗଜେ ଲେଖନା ସଖୀ କାଳିଆ ବୋଲି। କାଗଜ ତ ଚିରିଯିବ ଆଜି କି କାଲି, କାଗଜେ ଲେଖନା ସଖୀ କାଳିଆ ବୋଲି। କାଗଜ ତ ଚିରିଯିବ ଆଜି କି କାଲି। ହୃଦୟ ଲେଖି ଦେ ସଖୀ କାଳିଆ ବୋଲି, ହୃଦୟ ଲେଖି ଦେ ସଖୀ କାଳିଆ ବୋଲି। ମଲା ଯାଏ ପଢ଼ୁଥିବି ନୀରବେ ଖୋଲି, କାଗଜେ ଲେଖନା ସଖୀ କାଳିଆ ବୋଲି। କାଗଜ ତ ଚିରିଯିବ ଆଜି କି କାଲି। ଜଗତ କହୁଛି କାଳିଆ ବସିଛି ବଡ଼ ଦେଉଳେ, ବଡ଼ ଦେଉଳେ। ଖୋଜିଲେ ମିଳେ ନା, ଖୋଜିଲେ ମିଳେ ନା, ଭଜିଲେ ମିଳେ, ଭଜିଲେ ମିଳେ। ଓ ଜଗତ କହୁଛି କାଳିଆ ବସିଛି ବଡ଼ ଦେଉଳେ, ବଡ଼ ଦେଉଳେ। ଖୋଜିଲେ ମିଳେ ନା, ଖୋଜିଲେ ମିଳେ ନା, ଭଜିଲେ ମିଳେ, ଭଜିଲେ ମିଳେ। ମନରେ ନାହିଁ କି ମାଳିରେ ନାହିଁ, ଭଜିଲେ ଅବା ତୁ ପାଇବୁ କାହିଁ? ମନରେ ନାହିଁ କି ମାଳିରେ ନାହିଁ, ଭଜିଲେ ଅବା ତୁ ପାଇବୁ କାହିଁ? ମନରେ ଲେଖି ଦେ ସଖୀ କାଳିଆ ବୋଲି, ମନରେ ଲେଖି ଦେ ସଖୀ କାଳିଆ ବୋଲି। ଅନୁଭବ କରୁଥିବୁ ଗୋପନେ ଖାଲି।
କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଛିରି ଯିବ ଆଜି କି କାଲି। ଜଗତ କହୁଛି ସେ ନାମ ଶୁଭୁଛି, କଳପ ମୂଳେ କଳପ ମୂଳେ, ଜାଣିଲେ ମିଳେ ନା, ଶୁଣିଲେ ମିଳେ ନା, କିଣିଲେ ମିଳେ, କିଣିଲେ ମିଳେ। ଓ ଜଗତ କହୁଛି ସେ ନାମ ଶୁଭୁଛି, କଳପ ମୂଳେ କଳପ ମୂଳେ, ଜାଣିଲେ ମିଳେ ନା, ଶୁଣିଲେ ମିଳେ ନା, କିଣିଲେ ମିଳେ, କିଣିଲେ ମିଳେ। ଅଣ୍ଟିରେ ନଥିଲେ ଭକତି ଧନ, କିଏ ବା କିଣିବ କଳା ବଦନ? ଅଣ୍ଟିରେ ନଥିଲେ ଭକତି ଧନ, କିଏ ବା କିଣିବ କଳା ବଦନ? ଆଖିରେ ଲେଖିଦେ ସଖୀ କାଳିଆ ବୋଲି, ଆଖିରେ ଲେଖିଦେ ସଖୀ କାଳିଆ ବୋଲି, ଦେଖୁଥିବୁ କହିବୁନି କାହାକୁ ଖୋଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ହୃଦୟ ଲେଖିଦେ ସଖୀ କାଳିଆ ବୋଲି, ହୃଦୟ ଲେଖିଦେ ସଖୀ କାଳିଆ ବୋଲି, ମଲା ଯାଏ ପଢୁଥିବୁ ନୀରବେ ଖୋଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଛିରି ଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଛିରି ଯିବ ଆଜି କି କାଲି, ଆଜି କି କାଲି, ଆଜି କି କାଲି।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଏଇ ଭଜନଟି ଆମେ ଶୁଣିବାକୁ ଚାହୁଁଛୁ, ମନ ଗୋପପୁରେ ଶୁଭେ।
ମନ ଗୋପପୁରେ ଶୁଭେ, ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱର, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱର, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱର, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟେ ଶୁଭେ ଶଙ୍ଖନାଦ, ଆଜି ଚେତନାର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୁଭେ ବଇଶିର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ, ମନ ଗୋପପୁରେ ଶୁଭେ। ତୁମ ଆସିବାରେ ସାଗରରେ ଜୁଆର ଉଠିଛି ସତେ, ଆକାଶର ବୁକୁ ଚିରି ତାରା ଆଖି ଠାରେ ମତେ। ତୁମ ଆସିବାରେ ଏ ଧରାରେ ଉଲ୍ଲସିତ ସବୁ ପ୍ରାଣ, ସୀମାହୀନ ଶୂନ୍ୟତାରେ ଭାସିଯାଏ ସବୁ ସ୍ୱପ୍ନ। ଆଜି ସର୍ଜନାର ପ୍ରୀତି ଛନ୍ଦେ ଅସୀମ ନିନାଦ, ଆଜି ଅବ୍ୟକ୍ତର ଚରଣେ ତୁମ ପ୍ରତି ଶବ୍ଦ। ଆସୁଛ କି ଆସିବ କି ହେ ଜଗନ୍ନାଥ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବେ ଶୁଭେ କୋଇଲିର ତାନ, ମନ ଗୋପପୁରେ ଶୁଭେ। ମୁଁ ଯେ କେଉଁ କାଳୁ କେଉଁ ଯୋଗୁ ରହିଛି ତୁମକୁ ଚାହିଁ, ଶେଷ ଇଚ୍ଛା ଶେଷ ଭାଷା ଖୋଲି ଥରେ କହିବାକୁ। ମୁଁ ଯେ କେଉଁ କାଳୁ କେଉଁ ଯୋଗୁ ରହିଛି ଚାହିଁ ତୁମକୁ, ଶେଷ ଇଚ୍ଛା ଶେଷ ଭାଷା ଖୋଲି ଥରେ କହିବାକୁ। ଆଜି ଆନନ୍ଦର ବୃନ୍ଦାବନେ ଅସୀମ ଉଚ୍ଚାଟ, ଆଜି ବିଶ୍ୱାସର ଅନୁଭବେ ତୁମ ପ୍ରତି ଶବ୍ଦ। ଆସୁଛ କି ଆସିବ କି ହେ ଜଗନ୍ନାଥ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବେ ଶୁନି କୋଇଲିର ତାନ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ଆଜି ଚେତନାର ଚୈତନ୍ୟେ ଶୁଭେ ଶଙ୍ଖନାଦ, ଆଜି ଚେତନାର ଚୈତନ୍ୟେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ, ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ, ହୃଦୟ କଦମ୍ବ ବନେ କୋଇଲିର ତାନ, ମନ ଗୋପପୁରେ ଶୁଭେ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାଭାରତ ଉପରେ ଆଧାରିତ। ପ୍ରଶ୍ନ ହେଲା, ସିନ୍ଧୁ ନରେଶ କିଏ?
କିଏ କହିବ? କିଏ କହିବ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସିନ୍ଧୁ ନରେଶ ଜୟଦ୍ରଥ।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ମିଶ୍ର।
କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶରତ ନାୟକ, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶରତ ନାୟକ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜୟ ଜଗନ୍ନାଥ। ପ୍ରାର୍ଥନା ମଞ୍ଚର ଉପସ୍ଥିତ ସମସ୍ତ କଳାକାରମାନଙ୍କୁ ମୋର ନମସ୍କାର। ମୁଁ ଅନୁରୋଧ କରୁଛି ଶରତ ଭାଇନାଙ୍କୁ ସରଗ ଦୁଆରୁ ସରଗକୁ ଆଉ କେତେ ବାଟ ଏ ଗୀତଟି ଗାଇବା ପାଇଁ ମୁଁ ଅନୁରୋଧ କରୁଛି।
ସରଗ ଦୁଆରୁ ସରଗକୁ ଆଉ କେତେ ବାଟ, ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶରତ ନାୟକ। କରତାଳି ସହିତ ସ୍ୱାଗତ କରିବା।
ସରଗ ଦୁଆରୁ ସରଗକୁ ଆଉ କେତେ ବାଟ ହୋ ଭକତ, କୁହ ମତେ। ସିଂହ ଦୁଆରରୁ ରତ୍ନ ମଣ୍ଡପକୁ ବାଟ କେତେ ହୋ ଭକତେ, କୁହ ମତେ। ସରଗ ଦୁଆରୁ ସରଗକୁ ଆଉ ବାଟ କେତେ ହୋ ଭକତେ, କୁହ ମତେ, ହୋ ଭକତେ, କୁହ ମତେ। ସିଂହ ଦୁଆରରୁ ରତ୍ନ ମଣ୍ଡପକୁ ବାଟ କେତେ ହୋ ଭକତେ, କୁହ ମତେ, ହୋ ଭକତେ, କୁହ ମତେ। ଯେମିତି ମାପୁଛ ମାପ ହୋ, ଯେମିତି ଗଣୁଛ ଗଣ ହୋ, ହିସାବ କରିକି କୁହ ମତେ ଓ ଭକତେ, କୁହ ମତେ, ଓ ଭକତେ, କୁହ ମତେ। ଅନେକ ଚାଲିଛ ବଡ଼ ଦାଣ୍ଡେ ବନ୍ଧୁ, କହିକି ପାରିବ ଧୂଳି କେତେ? ସେ ଧୂଳି ଗଙ୍ଗାରେ କେତେ ଯେ ଲହରୀ, ଗଣିକି ପାରିବ କୁହ ମତେ। ଅନେକ ଚାଲିଛ ବଡ଼ ଦାଣ୍ଡେ ବନ୍ଧୁ, କହିକି ପାରିବ ଧୂଳି କେତେ? ସେ ଧୂଳି ଗଙ୍ଗାରେ କେତେ ଯେ ଲହରୀ, ଗଣିକି ପାରିବ କୁହ ମତେ। ଯେମିତି ଭାବୁଛ ଭାବ ହୋ, ଯେମିତି ହିସାବ କର ହୋ, ହିସାବ କରିକି କୁହ ମତେ ଓ ଭକତେ, କୁହ ମତେ, ଓ ଭକତେ, କୁହ ମତେ। ସରଗ ଦୁଆରୁ ସରଗକୁ ଆଉ ବାଟ କେତେ ଓ ଭକତେ, କୁହ ମତେ, କୁହ ମତେ।
ଭାବକୁ ନିକଟ ଅଭାବକୁ ଦୂର, ଏକଥା ଜାଣିଛ ତୁମେ ବନ୍ଧୁ। ସେ ଦିଅଁ ଦର୍ଶନେ କେତେ ପୁଣ୍ୟ ମିଳେ, ପାଦରେ ଯାହାର ସାତ ସିନ୍ଧୁ। ଭାବକୁ ନିକଟ ଅଭାବକୁ ଦୂର, ଏକଥା ଜାଣିଛ ତୁମେ ବନ୍ଧୁ। ସେ ଦିଅଁ ଦର୍ଶନେ କେତେ ପୁଣ୍ୟ ମିଳେ, ପାଦରେ ଯାହାର ସାତ ସିନ୍ଧୁ। ଯେମିତି ଦେଖୁଛ ଦେଖ ହୋ, ଯେମିତି ଭାବୁଛ ଭାବ ହୋ, ହିସାବ କରିକି କୁହ ମତେ। ହୋ ଭକତେ କୁହ ମତେ, ହୋ ଭକତେ କୁହ ମତେ, ସରଗ ଦୁଆରୁ ସରଗକୁ ମତେ ବାଟ କେତେ? ଓ ଭକତେ କୁହ ମତେ, କୁହ ମତେ, ସିଂହ ଦୁଆରରୁ ରତ୍ନ ମଣ୍ଡପକୁ ବାଟ କେତେ? ଓ ଭକତେ କୁହ ମତେ, କୁହ ମତେ, ଯେମିତି ମାପୁଛ ମାପ ହୋ, ଯେମିତି ଗଣୁଛ ଗଣ ହୋ, ହିସାବ କରିକି କୁହ ମତେ। ଓ ଭକତେ କୁହ ମତେ, ଓ ଭକତେ କୁହ ମତେ, ଓ ଭକତେ କୁହ ମତେ, ଓ ଭକତେ କୁହ ମତେ।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର। ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀଚରଣ ସାର୍ଙ୍କୁ ନମସ୍କାର। ମୋର ଗୋଟେ ଅନୁରୋଧର ଗୀତ ଥିଲା, ଆଇଲାରେ ନନ୍ଦର ବଳା।
କୋଉ ଗୀତ? କୋଉ ଗୀତ?
ଆଇଲାରେ ନନ୍ଦର ବାଳା, ବଳା ବଳା।
ଆଇଲା ନନ୍ଦର ବଳା।
ସେ ଗୀତ ତ ମୁଁ ଆଣିନି।
ନ ଆଣିଲେ ଆଉ ପାତାଳୀ କ୍ଷେତ୍ର ନାହିଁ। ପାତାଳୀ କ୍ଷେତ୍ର ପରିବର୍ତ୍ତନ ହେଇକରି ରତ୍ନଗିରି ହେଇଯାଇଛି।
ରୁହ ଭାଇନା, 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 ଦରକାର ନାହିଁ, ଦରକାର ନାହିଁ। ସେ ରତ୍ନଗିରି ଯିବାର ନାହିଁ ନା ସେ ଶୁମ୍ଭ ହବାର ନାହିଁ। ଦୁର୍ଗା ମାଙ୍କୁ ମୋର ପ୍ରବଳ ଭୟ ଅଛି। ମୋ ପାଖରେ ସେ ଗୀତ ହଁ।
ଅଛି। ଶୁଣିବା ଅନୁରୋଧରେ ପସନ୍ଦରେ ଆଇଲା ନନ୍ଦର ବଳା, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା। ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖି ଥାକିଲି ଲୋ ଅଛ ଯେତେ ଗୋପ ନାରୀ। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖି ଥାକିଲି ଲୋ ଅଛ ଯେତେ ଗୋପ ନାରୀ। ଆରେ ଏମିତିକା ଖଞ୍ଜ କଲା।
କଲା ହାତ ଧଇଲା ଧଇଲା ରେ ରାଧା ରାଣୀ ହାତ ଧଇଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଯେତେ ଦଉଥିବୁ ଗାଳି ଲୋ ସେତେ ଦବ ରଙ୍ଗ ବୋଳି, କହ୍ନେଇ ବିନା କି ହବ ଲୋ ଗୋପରେ ସୁନ୍ଦର ହୋଲି। ଯେତେ ଦଉଥିବୁ ଗାଳି ଲୋ ସେତେ ଦବ ରଙ୍ଗ ବୋଳି, କହ୍ନେଇ ବିନା କି ହବ ଲୋ ଗୋପରେ ସୁନ୍ଦର ହୋଲି। ଆରେ ଏମିତି ସେ ନାଟକଲା ନାଟକଲା ସବୁ ସାଇଲା ସାଇଲା ରେ ରାଧା ମାନ ମହତ ଗଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଆଇଲା ନନ୍ଦର ଲାଲା ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା ଆଇଲା ବଇଁଶୀ ବାଲା, ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା, ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା, ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 2ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ତ୍ରେତୟା ଯୁଗରେ ଇନ୍ଦ୍ର କେଉଁ ବାନର ରୂପ ଧାରଣ କରିଥିଲେ? କିଏ କହିବ? କିଏ କହିବ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଏହାର ଉତ୍ତର ହେଉଛି ବାଳି।
ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ?
ବିଭୂତି ଭୂଷଣ ପଣ୍ଡା।
ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି, କରତାଳି ସହିତ ସ୍ୱାଗତ କରିବା। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ season 2 special partner Pragati milk, co powered by Ruchi Masala କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ପ୍ରିୟଙ୍କା ସ୍ୱାଇଁ। କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚର ମୋର ସମସ୍ତ ସଦସ୍ୟମାନଙ୍କୁ ନମସ୍କାର। ମୁଁ ମୋର ପ୍ରିୟଙ୍କା ନାନୀଙ୍କୁ ଅନୁରୋଧ କରିବି ଏଇ ମନ ମୋ ପୂଜା ଥାଳି ଗୀତଟି ଗାଇବାକୁ।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ଏଇ ମନ ପୂଜା ଥାଳି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ। କରତାଳି ସହିତ ସ୍ୱାଗତ କରିବା।
ମନ ପୂଜା ଥାଳି ହୃଦୟ ତୁଳସୀ ମାଳି, ମନ ପୂଜା ଥାଳି ହୃଦୟ ତୁଳସୀ ମାଳି, ମୁଁ ଟେକି ଦେଲି ତୋ ନାମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କେତେବେଳେ ଯିବ ଛିଡ଼ି, କେତେବେଳେ ଯିବ ଛିଡ଼ି, କେତେବେଳେ ଯିବ ଛିଡ଼ି, ଯିବ ଛିଡ଼ି। ଜୀବନଟା ଦୋଳି ଖେଳ, କେତେବେଳେ ଯିବ ଛିଡ଼ି। ତା ସାଥିରେ ଭାବ ଥିଲେ ସରଗକୁ ଲାଗେ ସିଡ଼ି। ଜୁଇ ଜଳିବ ଖଇ ପଡ଼ିବ, କହ ସତେ କି ପୁରୀ ଧାମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। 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 ଏଇ ମନ ପୂଜା ଥାଳି, ହୃଦୟ ତୁଳସୀ ମାଳି। ଏଇ ମନ ପୂଜା ଥାଳି, ହୃଦୟ ତୁଳସୀ ମାଳି, ମୁଁ ଟେକି ଦେଲି ତୋ ନାମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଜି ଲବ୍ଧ ପ୍ରତିଷ୍ଠିତ କଳାକାର ଅଛନ୍ତି ଶ୍ରୀଯୁକ୍ତ ଶରତ ନାୟକ ମହୋଦୟ। ଦିନେ ଏଇ ସିଂହଦ୍ୱାରରେ ଭିକାରୀ ବଳ ଆସିଥିଲେ, ସେ ବୋଲିଥିଲେ, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଆଜି ଧନ ମାଗୁଛି କେତେ। ଏଇ ଗୀତଟିକୁ ଶୁଣିବା ପାଇଁ ଶ୍ରୀଯୁକ୍ତ ଶରତ ନାୟକ ମହୋଦୟଙ୍କୁ।
ବଢ଼ିଆ ଅନୁରୋଧ କରିଛନ୍ତି, ଧନ ମୁଁ ମାଗୁଛି କେତେ। ଅନୁରୋଧରେ ପସନ୍ଦର ଗୀତ, ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ, କଣ୍ଠଶିଳ୍ପୀ ଶରତ ନାୟକ କଣ୍ଠରୁ ଶୁଣିବା, କରତାଳି ସହିତ ସ୍ୱାଗତ କରିବା।
ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଏଇଥର ତତେ ନୂଆ ମାଗୁଣିଟେ, ଭବସାଗରରୁ ପୁଣ୍ୟ ସାଗରକୁ ନେଇଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି ତତେ, ଏଇଥର ତତେ ନୂଆ ମାଗୁଣିଟେ, ଏଇଥର ତତେ ନୂଆ ମାଗୁଣିଟେ, ଭବସାଗରରୁ ପୁଣ୍ୟ ସାଗରକୁ ନେଇଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ। ପିଲା ବେଳ ଗଲା ମାର କୋଳରେ, ସ୍ତ୍ରୀ ପାଶେ ଯୌବନ, ନାତି ନାତୁଣୀଙ୍କ ମେଳରେ ବିତୁଛି, ସରିଯିବ ବାକି ଦିନ।
ସରିଯିବ, କଣ୍ଟ ପୁରି ଯିବ, ବାଟ ସରିଯିବ, କଣ୍ଟ ପୁରି ଯିବ, ମୋହ ଦୁନିଆରୁ ମୋକ୍ଷ ଦୁନିଆକୁ ନେଇ ଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ। ଧନ ରଜିଛି, ମାନ ରଜିଛି, ଅରଜିଛି ସବୁ କିଛି, ସବୁ ବିକି ଏବେ କିଣିବି ଚାହୁଁଛି, ତଥାପି ମିଳୁନି ଶାନ୍ତି। ଧନ ରଜିଛି, ମାନ ରଜିଛି, ଅରଜିଛି ସବୁ କିଛି, ସବୁ ବିକି ଏବେ କିଣିବି ଚାହୁଁଛି, ତଥାପି ମିଳୁନି ଶାନ୍ତି। ରାତି ପାହିଯିବ, ବତି ଲିଭିଯିବ, ରାତି ପାହିଯିବ, ବତି ଲିଭିଯିବ, ଭ୍ରାନ୍ତି ବଳୟରୁ ଶାନ୍ତି ବଳୟକୁ ନେଇ ଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ। ଏଇଥର ତତେ ନୂଆ ମାଗୁଣି ଦେ, ଏଇଥର ତତେ ନୂଆ ମାଗୁଣି ଦେ, ଭବ ସାଗରରୁ ପୁଣ୍ୟ ସାଗରକୁ ନେଇ ଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ସିଜନ୍ 2ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ଦେବତାଙ୍କୁ ଆଶୁତୋଷ ବୋଲି କୁହାଯାଏ? କିଏ କହିବ? କିଏ କହିବ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶିବ ଠାକୁରଙ୍କୁ ଆଶୁତୋଷ ବୋଲି କୁହାଯାଏ।
ସଠିକ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଆପଣଙ୍କ ନାଁ?
ସାଗରିକା ମିଶ୍ର।
ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ଠାରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।